କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ ଗଢ଼ିବି କାଙ୍ଗାଳ ସଜାଇ, ସବୁ ଗଢ଼ିବି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ଦିଅ ମତେ ସ୍ଥାନ। ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ଦିଅ ମତେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ୍ୟ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ୍ୟ। ଦାସୀ ଠାରେ କୃପା କରିଅ ଦରଶ, ଦାସୀ ଠାରେ କୃପା କରିଅ ଦରଶ, କୃପା ନେବାରେ।
ଭାବୁଛ କି ମୋର ପୁରାଣ ବନ୍ଧୁ ହେ ନୁହେଁ ମନ। ହସି ଅଭିରାମ, ହସି ଅଭିରାମ କୋକିଳା ଦାସୀଙ୍କୁ, ହସି ଅଭିରାମ କୋକିଳା ଦାସୀଙ୍କୁ ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
କିଏ ତୁମେ ସୁନ୍ଦରୀ? ତୁମେ କୋମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆଭରଣ ଭରଣ, କାହା ପାଇଁ କରୁଛ ତପସ୍ୟା? ତପସ୍ୟା କାହାର କନ୍ୟା ତୁମେ? କନ୍ୟା ତୁମେ?
ହେ ବୀର, ବୃହସ୍ପତି କୁମର ନାମ ତାଙ୍କ କାର୍ଯ୍ୟରେ।
ବୃଥା ସେ କଳ୍ପନା ତମ। କେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ଦେଇଅଛି। ଭୋଗ ବିଳାସର ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କରୁଛ ତପସ୍ୟା। ପଦେ ପଦେ ଦେଇ ବରମାଲ୍ୟ ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ସାବଧାନ ସାହସ, କାହା ପରି ଭାବ କହୁଛୁ ଏଇ ବେଦମତୀକୁ? ପାପାତ୍ମା, ଚାଲିଯାଅ ଏଠୁ, ନଚେତ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତ ମହାପ୍ରତାପୀ ରାବଣ ପାଇବ ପୁଣି ଶାସ୍ତି, ପୁଣି ଶାସ୍ତି। ଚୁପ୍ କର, ଚୁପ୍ କର। କେଉଁଠୁ ଶିଖିଲ ହେ ତାଚ୍ଛଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ଦେବ ସ୍ୱୀକୃତ, ବଳାତ୍କାର ହସ୍ତ ଧରି ଘେନିଯିବି ମୁହିଁ।
ନା ନା ନା, ପାପିଷ୍ଠ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଚାଲିଯିବି, ଯିବି ନିଶ୍ଚୟ, ନିଶ୍ଚୟ। ହେଲେ ତୁମର ସେଇ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ଗାଢ଼ ଚୁମ୍ବନ ଗଣ୍ଡ ସେ ଆଙ୍କି ଦେଇ ବଳାତ୍କାର ହସ୍ତ ଧରି ଚାଲିଯିବି।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଆସ ଆସ ବେଦମତୀ।
ଆରେ ଆସ। ଆସ ଆସ ବେଦମତୀ। ଆରେ ଆସ, ଆରେ ଆସ, ଆରେ ଆସ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ।
ଆସ ଆସ, ଆରେ ଆସ ନା, ଆରେ ଆସ ନା, ହସ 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 ବେଦମତୀ, ହସ ବେଦମତୀ, ହସ ବେଦମତୀ, ହସ ବେଦମତୀ।
ରେ ପାପିଷ୍ଠ, ଏ ତୁ କଣ କଲୁ? ମୋ ପବିତ୍ର ଅଙ୍ଗକୁ ଅପବିତ୍ର କରିଦେଲୁ। ପାପାତ୍ମା ଦାନବ, ମୁଁ ଚାହିଁଥିଲି ତତେ ଅଗ୍ନିରେ କରିଥାନ୍ତି ଭସ୍ମ, କିନ୍ତୁ ପୁରାଣରେ ଲେଖାଛି, ସ୍ତ୍ରୀ ହସ୍ତେ କେବେ ନ ହୋଇବ ତାର ମୃତ୍ୟୁ। ପାପାତ୍ମା ଦାନବ, କିନ୍ତୁ ମନେ ରଖେ, ଅଜନ୍ତା ସଂସ୍କୃତ ରୂପେ ଭଗବାନ ବିଷ୍ଣୁକୁ ସହାୟତା କରି ନେବି ମୁଁ ଜନ୍ମ।
ଆଉ ସେତେବେଳେ ମୁଁ ତୋର ମୃତ୍ୟୁର କାରଣ ହୋଇ ଜନ୍ମିବି। ସେତେବେଳେ ହେବ ସୀତା ହରଣ ଆଉ ରାବଣ ମରଣ। ଯାଏ ଯାଏ, ଅପବିତ୍ର ଶରୀରକୁ ବ୍ରହ୍ମାଗ୍ନି ମଧ୍ୟ ଧ୍ୱଂସ ଦେଇଦେବି। ହଁ, ଏଇ ଅପବିତ୍ର ଶରୀରକୁ ବ୍ରହ୍ମାଗ୍ନି ଧ୍ୱଂସ ଦେଇଦେବି।
ସାମାନ୍ୟ ନାରୀ ହସ୍ତି ମହାପ୍ରତାପୀ ରାବଣ ହେବା ଅସମ୍ଭବ, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ମତେ ଠକି ଦେଇ ଚାଲିଗଲୁ, ଚାଲିଗଲୁ, ହେଲେ ମନେ ରଖ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରାର ଯେଉଁଠି ରହିଲେ ମଧ୍ୟ ଦିନେ ନା ଦିନେ ତୋତେ ଶାସ୍ତି ହିଁ ଭୋଗିବାକୁ ପଡ଼ିବ। ଏହା ମୋର ସତ୍ୟ, ସତ୍ୟ, ସତ୍ୟ। ମୁଁ ରାବଣ ବିଶ୍ରବାନନ୍ଦନ।